ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଜିତେନ୍ଦ୍ର ହରିପାଲ ନା ହିଁ କାଫି ହେ। ସମ୍ବଲପୁରୀ ରଙ୍ଗବତୀ ଗୀତକେ ଯେ ବିଶ୍ୱ ଦରବାରକେ ପହଞ୍ଚେଇଥିଲେ ସେ ଗାୟକ, ତାକର ସାଙ୍ଗେ ଆସିଛନ୍ ଫୁଲ୍ ସେଣେମେଣେ 407ର ଗାୟକ, ଆପଣମାନେ ଯେ ରଙ୍ଗଫରୁଆର ମୁଖିଆ ଦୁର୍ଗା ଦାସ ଆଜି ସରବାହାଲକେ ଆସିଥିଲେ। ଜିଲ୍ଲା ବ୍ରାହ୍ମଣ ସମାଜ ତଥା ସରବାହାଲ ନାଗରିକ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ କୌଣସି କାମରେ ବେଦାନ୍ତ ଆସିଛନ୍ ଦୁଇ ଜଣ। ଜଣେ ହେଲେ ରଙ୍ଗ ଫରୁଆ ର ବା ଫୁଲ୍ ସେଣେମେଣେ 407 ଦିନେ ଚହଲ ପକାଇଥିବାର ସମ୍ବଲପୁରୀ ଗୀତର ଗାୟକ ଦୁର୍ଗା ଦାସ ଏବଂ ରଙ୍ଗବତୀର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲକୁ ଆଜ ସରବାହାଲ ଠାନେ ଦୁର୍ଗା ମଣ୍ଡପ ଥାନେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ କୌଣସି କାମରେ ବେଦାନ୍ତକେ ଆସିଛନ୍ ଆଉ ତାଙ୍କୁ ଅନୁରୋଧ ବି କରାଯାଇଥିଲା ଯେ ତାଙ୍କର ମାଧ୍ୟମରେ ଗୋଟେ ଚିଠି ଦିଆଯାଇଛେ ଯେ ବେଦାନ୍ତକେ କହିବେ ଯେ କମ୍ ସେ କମ୍ ଗଛ ଲଗାବା। ତ ଜିତେନ୍ଦ୍ର ହରିପାଲ କହୁଥିଲେ ଯେ ବେଦାନ୍ତର ନାଇନ ଅନ୍ତ, ତ ଆମେ ବି ବେଦାନ୍ତର ଅନ୍ତ ନାଇଁ ହଉ, କିନ୍ତୁ ସେ ଝାରସୁଗୁଡ଼ାର ଅନ୍ତ ନାଇଁ କରୁ। ସେ ଯେନ୍ ପ୍ରକାର କାମ ମାନ କରୁଛେ, ଝାରସୁଗୁଡ଼ାର ଦିନେ ଅନ୍ତ ହେଇଯିବା। 10 ବରଷ ଯେନ୍ ହିସାବ ପାଣିର ସ୍ରୋତ ଭିତରେ କମି କମି ଗଲାନ, ଯେ 10 ବରଷ ବାଦ ଝାରସୁଗୁଡ଼ା ମରୁଭୂମି ହେବାର ସମ୍ଭାବନା ଅଛି ବୋଲି ରିପୋର୍ଟ ପ୍ରକାଶ ପାଉଛେ। ତେଣୁକରି ଜିତେନ୍ଦ୍ର ହରିପାଲ ଏବଂ ଦୁର୍ଗା ଦାସଙ୍କର ମାଧ୍ୟମରେ ସରବାହାଲ ଜନସାଧାରଣ ଗୋଟେ ପତ୍ର ଲେଖିଛନ୍ ବେଦାନ୍ତକେ ଯେ ପ୍ରତିବର୍ଷ 20,000 30,000 ଟାଉନରେ ଗଛ ଯୋଗାଉ ବୋଲିକିରି ଦାବି କରାଯାଇଛି। ତ ଦେଖୁଁ ବେଦାନ୍ତର କାନେ ସେଟା ଢୁକବା କି ନାଇଁ ଢୁକେ, କି ଚାରିଆଡ଼େ ଖାଲି ଆସ ପକେଇକିରି ଝାରସୁଗୁଡ଼ାକେ ବର୍ବାଦ କରବା, ଜଲ ଜଙ୍ଗଲ ଜମିକେ ଲୁଟ୍ କରବା, ସେଟା ତ ଆଗାମୀ ସମୟ କହବା। କିନ୍ତୁ ଜିତେନ୍ଦ୍ର ହରିପାଲ ଏବଂ ଦୁର୍ଗା ଦାସଙ୍କ ଥ୍ରୋରୁ ବ୍ରାହ୍ମଣ ସମାଜ ଏବଂ ସରବାହାଲ ବାସିନ୍ଦା ତରଫରୁ ଗୋଟେ ଚିଠି ଦିଆଯାଇଛି ଯେ ବେଦାନ୍ତ ଯେନ୍ ପ୍ରଦୂଷଣ ବୃଦ୍ଧି କରୁଛେ, ତାକେ କଣ୍ଟ୍ରୋଲ କରବାର୍ ଲାଗି ପ୍ରତିବର୍ଷ 30,000 40,000 ଗଛ ଖାଲି ଝାରସୁଗୁଡ଼ା ସହରରେ ଯୋଗ ବୋଲିକରି ଦାବି କରାଯାଇଛି। ତ ଆସୁନ୍ ଶୁଣମା କାଣା କହୁଛନ୍ ଜିତେନ୍ଦ୍ର ହରିପାଲ, ଦୁର୍ଗା ଦାସ, ଆସୁନ୍ ଶୁଣମା। ତ ଆମର ପଶ୍ଚିମାଞ୍ଚଳର ଗର୍ବ ଗୌରବ ଯେ ରଙ୍ଗବତୀ ଗୀତରେ ବିଶ୍ୱ ଦରବାରକେ ପହଞ୍ଚାଇଥିଲେ ଆଉ ଆମର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ ଆମର ଝାରସୁଗୁଡ଼ା ଆସିଛନ୍।
ପଶ୍ଚିମାଞ୍ଚଳର
ତ ତାଙ୍କରନୁ ଆଜି ତାଙ୍କୁ ଆଜି ନ୍ୟୁତା ବି ଦିଆଯାଉଛେ ଯେ ଆମର ଯେନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ ବା ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ତାଙ୍କୁ ନ୍ୟୁତା ଦିଆଗଲା ଆଉ ସେ ବି କଥା ଦେଇଛନ୍ତି, ନିଶ୍ଚିତ ରୂପେ ପହଞ୍ଚିବେ। ତ ସାର୍, କାଣା କହିବେ ସାର୍, ଆଜି ଆପଣ ଝାରସୁଗୁଡ଼ା ଆସିଛନ୍, କେନ୍ କାମରେ ଆସିଛନ୍ ଆଉ ଆମେ ଆପଣଙ୍କୁ ଆଜି ଆମର ସମ୍ବଲପୁରୀ ଦିନରେ ବି ଆମେ ନିମନ୍ତ୍ରଣ କରୁଛୁ।
ଆଜି ସୁନ୍ଦର ସକାଳଟେ ପାଇଥିଲା ଆଉ ବହୁତ ଆତ୍ମୀୟ ସ୍ୱଜନ ମାନଙ୍କର ସାଙ୍ଗେ ଦେଖା କଲି ଝାରସୁଗୁଡ଼ା ମାଟିକେ ଆସିକରି, ଅନଡିଭାଇଡେଡ ସମ୍ବଲପୁର। ତେବେ ସମ୍ବଲପୁରୀ ଦିନ, ଇ ସମ୍ବଲପୁରୀ ଦିନର ମହାନତା ଅଛେ। ଭାଷା ସଂସ୍କୃତିକେ ନେଇକରି ଆମେମାନେ ସମସ୍ତେ ବଞ୍ଚିଛୁ, ପ୍ରକୃତିକେ ନେଇକରି ବଞ୍ଚିଛୁ ଆର୍ ବଚାବା ଲାଗି ଚେଷ୍ଟିତ ବି ହେଉଁ। ସେ ଭିତରେ ସବୁ ପ୍ରକୃତି ସନ୍ତାନ ମାନେ ଆମର ସାଙ୍ଗେ ଅଛନ୍ ଏଇନା। ତେବେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଏକଠାନେ ଫେର ଠୋଲ ଆମା ଅଗଷ୍ଟ 1 ତାରିଖ ଦିନ। ଆର୍ ମୁଇଁ ବି ଆଉଛେ ଆର୍ ମୁଇଁ ଲାଲାୟିତ ହେ ସମସ୍ତଙ୍କର ସାଙ୍ଗେ ସେ ମଞ୍ଚ ପାଖେ ଭେଟବାର ଲାଗି।
ସାର୍, ଆମର ଭାଷା ସଂସ୍କୃତି ପରମ୍ପରା ଧୀରେ ଧୀରେ ମାନେ ହଜି ହଜି ଯାଉଛେ। ତାକେ କେନ୍ତା କରି ବଞ୍ଚାମା, କେନ୍ତା କରି ତାକେ ଆହୁରି ଆମେ ଆଗକେ କର୍ମା, କେନ୍ତା ପ୍ରଚାର ପ୍ରସାର କର୍ମା, କାଣା ଟିକେ ଆପଣ କହିବେ ଏ ବିଷୟରେ? ଆମର ଭାଷା ଆଗକେ କେନ୍ତା ଯାଇପାରବା, ଆମର ଭାଷା ଯେନ୍ତା ଆଗକେ ଯିବା, ଆହୁରି ଆଗକେ ଯିବା।
ଭାଷା ଆମର କେନ୍ତା ଆଗକେ ଆହୁରି ଆଗକେ ଯିବା।
ନିଶ୍ଚୟ ଭାଷା ଆଗକେ ଯିବା। ଭାଷାକେ ଆମେ ସମସ୍ତେ ଆଗକେ ନେବା ଲାଗି ଚେଷ୍ଟା କରୁଛୁ ଆର୍ କୌଣସି ବି ଚେଷ୍ଟା ଅସଫଳ କେବେ ନାଇଁ ହୁଏ। ଥରେ ଯଦି ଝୁଟେଇକିରି ହିଟି ପଡ଼ିଲେ ଆଉ ଥରେ ଉଠିକରି ଯେନ୍ତା ଚାଲସନ୍ ଲୋକ, ସେମିତି ଆମେ ଚେଷ୍ଟା ନାଇଁ କେବେ ବିଫଳ ହେବା ଲାଗି ଚେଷ୍ଟା ନାଇଁ କରବାର, ସଫଳ ହେବା ଲାଗି ଚେଷ୍ଟା କରୁଛୁ। ସଫଳ ନିଶ୍ଚୟ,
ତ ଆପଣ ଅଗଷ୍ଟ 1 ସମ୍ବଲପୁରୀ ଦିନରେ ଆସୁଛନ୍ ଝାରସୁଗୁଡ଼ା?
ନିଶ୍ଚୟ।
ଠିକ,
ଅଗଷ୍ଟ 1 ଝାରସୁଗୁଡ଼ା।
ଅଗଷ୍ଟ 1 ଝାରସୁଗୁଡ଼ା।
ପକ୍କା।
ଆଜି ସମସ୍ତଙ୍କୁ ମୁଇଁ ଦେଖବାର ଲାଗି ଲାଲାୟିତ ହେଇଯାଇଛେ। ଗୋଟେ ଆଶା, ଗୋଟେ ଆକାଂକ୍ଷା ନେଇକରି ଆସୁଛେ ସମସ୍ତଙ୍କ ସାଙ୍ଗେ ଭେଟ ହେବା କହିକି।
ଯାହାର ସାମ୍ନାରେ ଅଛୁ, ଆପଣମାନେ ଜାଣିଥିବେ ଦୁର୍ଗା ଦାସ ଫୁଲ୍ ସେଣେ 407 ଗୋଟେ ଗୀତଟେ ମାନେ ଚହଲ ପକେଇଥିଲା, ଯେନ୍ତା ରଙ୍ଗବତୀ ଗୀତ ଚହଲ ପକେଇଥିଲା, ହେନ୍ତା ଦୁର୍ଗା ଦାସଙ୍କର ଗୀତ ଫୁଲ୍ ସେଣେ 407 ଏଇ ମଞ୍ଚରେ ବି, ସରବାହାଲ ମଞ୍ଚରେ ବି ସେ ପରିବେଷଣ କରିଥିବେ। ତ କାଣା କହିବେ ଦୁର୍ଗା ବାବୁ, ଆମର ଭାଷା ସଂସ୍କୃତି କେନ୍ତା ଆଗକେ ଯିବା?
ଭାଷା ସଂସ୍କୃତି ଆଗକେ ଯିବାର ଇ ଯେନ୍ ପରମ୍ପରା ଆରମ୍ଭ ହେଇଛେ ଝାରସୁଗୁଡ଼ା ମାଟିନ, ସେଟା ଅଗଷ୍ଟ 1 ବୋଲିକିରି ମୋତେ ବୁଝା ଯାଉଛି। ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା ଏଇଟା ହେସି, କିନ୍ତୁ ଗୋଟେ ସ୍ପେସିଫିକ୍ ଗୋଟେ ଏସେନ୍ସକେ ନେଇକିରି ଯେନ୍ ଦିନଟା ପାଳନ କର୍ମା ଆମେ ଝାରସୁଗୁଡ଼ାରେ, ସେଟା ହଉଛି ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିନ, ଝାରସୁଗୁଡ଼ା ଦିନ ବୋଲିକିରି ବୁଝି ହେବ ହଉଛେ କଥାଟାକେ। ତ ସେଥିର୍ଲାଗି ବୋଲିକିରି ଆନ୍ତର୍ଜାତୀୟ ଜାତୀୟ ଖ୍ୟାତି ସମ୍ପନ୍ନ କଳାକାରମାନେ ଇନକେ ଆସିକିରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଭାଷା ସଂସ୍କୃତିକେ ଆଉ ଗୋଟେ ସୋପାନକେ ନେବା ଚେଷ୍ଟା ଚଲାବେ, ଏ ବିଶ୍ୱାସ ରଖୁଛେ। ମୁଇଁ ବି ଆସୁଛେ, ମୋର ଅନୁଷ୍ଠାନ ରଙ୍ଗ ଫରୁଆ ସମ୍ବଲପୁର ବି ଆସୁଛେ।
ଜୁହାର ଝାରସୁଗୁଡ଼ା, ଜୁହାର ଝାରସୁଗୁଡ଼ା।
ଫୁଲ ସେଣେ 407 ପରେ ଆଉ କାଣା ହିଟ୍ ଗାନା ଆପଣ ଦେବେ ଆଗକେ?
ପାର୍ବତୀ କବାଟ ଖୋଲ, ନାହେଲେ ଚୋର ଢୁକି ଯିବେ, ଆଗାମୀ ଦିନର ଗୀତ।
ଆମ ସାଙ୍ଗେ ଅଛନ୍ ବିଶ୍ୱ ପ୍ରସିଦ୍ଧ ଆମର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା। ଆଜି ଆମେ ସକାଳୁ ଜାଣିବାକେ ପାଇଲୁ କି ଆଜ୍ଞା ଆସୁଛନ୍, ତ ଆମର ସର୍ଭାର ସମସ୍ତେ ତାଙ୍କୁ ସ୍ୱାଗତ କଲୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ 1 ଅଗଷ୍ଟ ସମ୍ବଲପୁରୀ ଦିନ ପାଳନ କରାବା ତାର ଲାଗି ନ୍ୟୁତା ବି ଦେଲୁ। ତାର ସାଙ୍ଗେ ସାଙ୍ଗେ ସେ ଯେହେତୁ ଇହାଦେ ବେଦାନ୍ତକେ ଯାଉଛନ୍, ଆମେ ଆଜ୍ଞାଙ୍କର ମାଧ୍ୟମରୁ ଗୋଟେ ବେଦାନ୍ତକେ ଅନୁରୋଧ କରିବାକୁ ଚାହୁଁଛୁ କି ସେ ଝାରସୁଗୁଡ଼ା ଲାଗି କମ ସେ କମ ପରିବେଶକେ ସ୍ୱଚ୍ଛ ରଖୁନ୍ ଆଉ ବର୍ଷକ 20ରୁ 30 ହଜାର ଗଛ ସେ ଲଗଉନ୍ ଝାରସୁଗୁଡ଼ାରେ ଟାଉନ ଭିତରେ। ଆଉ ତାର ସେ ଗଛଟା କେନ୍ତା କରି ବଡ଼ ହବା, ଏଇଟା ନେଇକରି ଖାଲି ଫଟୋ ଲାଗି ଗଛ ଲଗେଇଦେଲୁ, ଛାଡ଼ିଦେଲୁ ଆଉ ଭୁଲିଗଲୁ। ସେ ତାକେ ଗଛକେ ବଡ଼ କରିବା ଦାୟିତ୍ୱ ବି ସେ ନଉ। ଯେହେତୁ ଆଜ୍ଞା କହୁଥିଲେ ବେଦାନ୍ତର ଅନ୍ତ ନାଇଁ ନ, ତ ଆମେ ବି ଚାହୁଁଛୁ ଯେ ବେଦାନ୍ତର ଅନ୍ତ ନାଇଁ ହଉ, କିନ୍ତୁ ସେ ଲୋକମାନଙ୍କ ଲାଗି ଜନକଲ୍ୟାଣ କାମ ବି ସେ କରୁ ଆଉ ସେ ଗଛ ମାନେ କେନ୍ତା କରି ବଡ଼ ହବା ତାର ବି ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ନଉ। ଆମେ ଏଇଟା ଆଜ୍ଞାଙ୍କର ମାଧ୍ୟମରେ ବେଦାନ୍ତକେ ଅନୁରୋଧ କରିବା ଲାଗି ଚାହୁଁଛୁ।
ହେ ଅନ୍ତହୀନ ବେଦାନ୍ତ, ଯେନ୍ତା ବେଦର ଅନ୍ତ ନାଇଁନ, ଅନନ୍ତ ଏସେ, ସେମିତି ବେଦାନ୍ତର ବି ଅନ୍ତ କେବେ ନାଇଁ ହଉ। ଆର୍ ବେଦାନ୍ତର ମାଧ୍ୟମରୁ ସବୁଜିମାର ଅନ୍ତ କେବେ ନି ହଉ, ସବୁଜିମାର ସୃଷ୍ଟି ସବୁବେଳେ ହଉଛୁ। ସେଇ ଲାଗି ଆଜି ଝାରସୁଗୁଡ଼ା ମାଟିର ଅନେକ ଶୁଭେଚ୍ଛୁ ବୁଦ୍ଧିଜୀବୀ ସମସ୍ତଙ୍କର ଇଏ ସୁନ୍ଦର ଅନୁରୋଧ। ମୁଇଁ ତ ଏଇଟାକେ ଅନୁରୋଧ ନେଇଛେ, ମୋତେ ଅର୍ଡ଼ର ଦେଲେ ଭଲ ଲାଗ୍ବା ଭାବୁଛେ କି ମୁଇଁ ବେଦାନ୍ତକୁ ଅନୁରୋଧ କରୁଛେ, ଶତ ଶତ ଅନୁରୋଧ କରୁଛେ, କୋଟି କୋଟି ଅନୁରୋଧ କରୁଛେ କି ଆଜି ସେ ଯେନ୍ ମାଟିରେ ବେଦାନ୍ତ ଅଛେ, ସେ ବେଦାନ୍ତ ଆଜି ଝାରସୁଗୁଡ଼ା ମାଟିକେ ସବୁଜିମାରେ ଭରି ଦଉ। ସେ 20,000ରୁ 30,000 ଗଛ ପ୍ରତିବର୍ଷ ଲଗାବା ଲାଗି ନିଶ୍ଚୟ ଚେଷ୍ଟା କରୁନ୍, ଏଇଟା ହିଁ ଅନୁରୋଧ ହେ। ତାରପରେ ତାର ରକ୍ଷଣାବେକ୍ଷଣ ଲାଗି ବି ସବୁକିଛି ସୁବିଧା କରେଇଦଉନ୍, ଏଇଟା ହିଁ ତାଙ୍କୁ ଅନୁରୋଧ କରୁଛେ ମୁଇଁ। ତାରପରେ ଗଛ ସବୁ ଏନ୍ତା ଜାଗାମାନଙ୍କୁ ଲଗାବାର ବ୍ୟବସ୍ଥା କରାଯାଉ ଯେନ୍ ଜାଗାରେ ଆଗାମୀ ଦିନରେ କେବେ ବି ଗଛକେ ଆଉ କଟା ଯାଇ ନି ପାରୁ। ତେବେ ହେ ବେଦାନ୍ତ ଅନୁରୋଧ ରଖିବେ କହିକି ଆଶା କରୁଛେ।